ହଜାର ବର୍ଷର ପୁରୁଣା ସହର କଟକ, ଓଡ଼ିଶାର ପୂର୍ବତନ ରାଜଧାନୀ ମଧ୍ୟ। କଟକ ଦଶହରା ବିଶ୍ୱ ପ୍ରସିଦ୍ଧ। ଏଠି 52 ବଜାର 53 ଗଳି, ହେଲେ ରାସ୍ତାରେ ଖାଲି ଖାଲ ଢିପ। କଟକର ବିଭିନ୍ନ ସ୍ଥାନ ସିଡିଏରୁ ଆରମ୍ଭ କରି ମଙ୍ଗଳାବାଗ ସବୁ ଜାଗାରେ ଗାଡ଼ି ଚଳାଇବା ଏକ ରକମ କଷ୍ଟ। ଏ କିନ୍ତୁ ଆଜିକାଲିର ଦୃଶ୍ୟ ନୁହେଁ। କଟକ ରାସ୍ତା ବହୁ ଦିନ ଧରି ଖରାପ, ଏହା କୁହନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ଚେଇଁ ଶୋଇଛନ୍ତି କଟକର ମେୟର ବାବୁ। ଆଗକୁ ଆସୁଛି ଦୁର୍ଗାପୂଜା, ହେଲେ ଦଶହରା ବୁଲା ପାଇଁ ନାହିଁ ଭଲ ରାସ୍ତା। ଏଠି ଗାଡ଼ି ଚାଲୁଛି କମ୍, ଢଳୁଛି ବେଶୀ। ଖାଲ ଖମାରେ ଭର୍ତ୍ତି ରାସ୍ତା ଶୋଚନୀୟ ହୋଇପଡ଼ିଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ଯାତାୟାତ ରାସ୍ତା ଅତି ଖରାପ। ଶୁଖିଲା ପାଗ ଥିଲେ ତ ଯାହା ଯେମିତି, କିନ୍ତୁ ସାମାନ୍ୟ ବର୍ଷା ହେଲେ ଏଠାରେ ଗାଡ଼ି ଚଳାଇବା ଭାରି ମୁସ୍କିଲ। ପିଲାଠାରୁ ନେଇ ବୁଢ଼ା ସଭିଏଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଆସୁଛି ପାର୍ବଣ, ଏମିତି ରାସ୍ତାରେ କିଭଳି ଯିବ ମେଢ଼, କେମିତି ହେବ ସୁରକ୍ଷିତ ଭାବେ ଦଶହରା ବୁଲା, ଏହା ଏବେ କଟକବାସୀଙ୍କ ଚିନ୍ତା। ତେବେ ପୂଜା ପୂର୍ବରୁ ରାସ୍ତା ମରାମତି ହେବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ଦାବି ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।